ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପୁଣି ଥରେ ଗୋଟେ ବହୁତ ବଡ଼ ଖୁସି ଖବର ଆସିଲା, ଯେଉଁଟାକି ମହିଳାମାନଙ୍କୁ 15,000 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି। ତ କେନ୍ଦ୍ର ସରକାରଙ୍କର ଗୋଟେ ବହୁତ ବଡ଼ ଯୋଜନା ବାହାରିଛି। ତ ସେ ଯୋଜନା ନାମ କ'ଣ ରହିଛି ନା, ଏଇଟା ଆପଣମାନଙ୍କର ନ୍ୟୁଜ୍ 18ରୁ ଆସିଛି। ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ଆପଣମାନେ ଏଇଠି ଜାଣି ରଖନ୍ତୁ, ଯେଉଁ ମହିଳାଙ୍କୁ ମିଳିବ 15,000 ଟଙ୍କା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ନ୍ୟୁଜ୍ 18ରୁ ଆସିଥିଲା। ମୁଁ ଆପଣମାନଙ୍କୁ ଏଇଟା କୌଣସି ଫେକ୍ ନ୍ୟୁଜ୍ ବତାଉନାହିଁ। ଆପଣମାନେ ସମସ୍ତେ ମୋତେ କମେଣ୍ଟ କରୁଛନ୍ତି ସବୁବେଳେ ଇଏ ଫେକ୍ ନ୍ୟୁଜ୍ ଦେଉଛି ବୋଲି। ଦେଖନ୍ତୁ, ମୁଁ ଏଇଟା ନିଜେ ଲେଖିକି ଛାଡ଼ୁନି, ଏଇଟା ନ୍ୟୁଜ୍ ଅଣ୍ଡରରୁ ଆଣିଛି। ତ ଯେଉଁ ନ୍ୟୁଜ୍ ଅଣ୍ଡରରୁ ଆଣିଛି, ତ କ'ଣ ଲେଖା ହେଇଛି ଏଠି ସମସ୍ତେ ଜାଣି ରଖନ୍ତୁ। ଏଇ ଯୋଜନାର ନାମ ହେଉଛି ଡ୍ରୋନ୍ ଦିଦି ଯୋଜନା, ମାନେ ଡ୍ରୋନ୍ ଦିଦି ଯୋଜନା ସମସ୍ତେ ମନେ ରଖନ୍ତୁ। ନିକଟରେ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ କରିଥିଲା। ଏଥିରେ ସାରା ଦେଶର ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍, ମାନେ SHG ଯେଉଁ ମହିଳାମାନେ ଅଛନ୍ତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପାଇଁ ମଧ୍ୟ ବହୁତ ବଡ଼ ଘୋଷଣା କରିଥିଲେ। ବ୍ଲେଜର ପାଇଁ 2000 ଟଙ୍କା ଏବଂ ସେମିତିରେ ମଧ୍ୟ 1000 ଟଙ୍କା ଦେଇଥିଲେ। ବର୍ତ୍ତମାନ ଏବେ ମୁଖ୍ୟମନ୍ତ୍ରୀ ମାନେ ନବୀନ ପଟ୍ଟନାୟକଙ୍କ କଥା କହୁଛି, ଏବେ ବର୍ତ୍ତମାନ 5ରୁ 5 ଲକ୍ଷ ଟଙ୍କା ଯେଉଁ ଲୋନ୍ ଥିଲା, ବର୍ତ୍ତମାନ 10 ଲକ୍ଷ ଟଙ୍କା ବିନା ଲୋନ୍ରେ ସେମାନେ ନେଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବର୍ତ୍ତମାନ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟେ ଘୋଷଣା ହୋଇଛି, ଯାହାକି SHG ମହିଳାମାନଙ୍କୁ ଡ୍ରୋନ୍ ଦିଦି ଭାବରେ ଯୋଜନାରେ ସାମିଲ କରାଯାଇଛି। ତେଣୁ ଏହି ଯୋଜନାକୁ ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ବା ଡ୍ରୋନ୍ ସ୍କିମ୍ ମଧ୍ୟ କୁହାଯାଏ। ତେବେ ମହିଳା ଚାଷୀମାନେ କେନ୍ଦ୍ର ଦ୍ୱାରା ଦିଆଯାଇଥିବା ଡ୍ରୋନ୍ ସହିତ କ୍ଷେତ୍ରରେ ସାର ପ୍ରୟୋଗ କରିପାରିବେ ବୋଲି କୁହାଯାଇଛି, ମାନେ ଯେଉଁମାନେ ଅଛନ୍ତି। ତ ଆର୍ଥିକ ବର୍ଷ 2023-24ରୁ ଆର୍ଥିକ ବର୍ଷ 2025-26 ପର୍ଯ୍ୟନ୍ତ କେନ୍ଦ୍ର ଏହି ଡ୍ରୋନ୍ ଯୋଗାଇବେ। ଏହା ମଧ୍ୟ ଡ୍ରୋନ୍ ସହିତ କିପରି ସ୍ପ୍ରେ କରାଯିବ ସେ ସମ୍ବନ୍ଧରେ ତାଲିମ ପ୍ରଦାନ କରାଯିବ। ଯେଉଁ SHG ମହିଳାମାନେ ଅଛନ୍ତି, ସେମାନଙ୍କୁ ତାଲିମ ପ୍ରଦାନ କରାଯିବ। ତ 2023 ନଭେମ୍ବର 28 ତାରିଖରେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ଡ୍ରୋନ୍ ଦିଦି ଯୋଜନା ଆରମ୍ଭ ହୋଇଥିଲା, ତ ଏହି ଯୋଜନା ଅଧୀନରେ କେନ୍ଦ୍ର ଆସନ୍ତା 4 ବର୍ଷ ମଧ୍ୟରେ ଡ୍ରୋନ୍ ଭଡ଼ା ଦେବ ଏବଂ ଏହି ଭଡ଼ା ବହୁତ କମ୍ ଆସିବ। ଆସନ୍ତା 4 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଏହି ପ୍ରକଳ୍ପ ପାଇଁ 1261 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଘୋଷଣା କରିଥିଲେ। ତ ଡ୍ରୋନ୍ ସହିତ କାମ ଶୀଘ୍ର ହେବ। ଗୋଟିଏ ଡ୍ରୋନ୍ରେ ଏକା ସଙ୍ଗରେ 10 ଜଣ ଚାଷୀଙ୍କ କାମ କରିପାରିବେ ବୋଲି କୁହାଯାଇଛି। ଏହି ସ୍ପ୍ରେ ମାଧ୍ୟମ ହେଲେ ଆପଣମାନଙ୍କର ମାନେ କାମଟା ଯେତିକି ହେଉଥିଲା ତ କମିଯିବ ବୋଲି ଯାହା କୁହାଯାଇଛି। ତ ଆପଣମାନଙ୍କୁ ନିହାତି ଭାବରେ ମିଳିବ। ଏଇଠି ଦେଖନ୍ତୁ, ଏହି ଯୋଜନା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିବେ। ଦେଖନ୍ତୁ, ସମସ୍ତେ ଭାବୁଥିବେ ମୁଁ ଖାଲି ପଢ଼ିକି ଶୁଣେଇ ଦେଉଛି, କିନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ଯାହା ଯାହା ବି ଇମ୍ପୋର୍ଟାଣ୍ଟ ମାନେ ଆର୍ଟିକିଲ୍ ଅଛି, ମୁଁ ସେଇଟାକୁ ହିଁ ପଢ଼ିକି ଶୁଣୁଛି। ଏହାପରେ ଚାଷୀଙ୍କୁ ମାସିକ 15,000 ଟଙ୍କା ଦରମା ମଧ୍ୟ ଦିଆଯିବ ବୋଲି ଘୋଷଣା କରାଯାଇଛି। ତେବେ କୃଷକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀରେ ସେମାନଙ୍କର କ୍ଷେତ୍ର ସହିତ ଅନେକ କ୍ଷେତ୍ରଗୁଡ଼ିକ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି ଏବଂ ଯେଉଁମାନେ ମହିଳା ଚାଷୀମାନେ ଅଛନ୍ତି, ସେମାନଙ୍କୁ ଏହି ସହାୟକ ଦିଆଯିବ। ଏହି ଯୋଜନା ଅନୁଯାୟୀ ଡ୍ରୋନ୍ କ୍ରୟ ପାଇଁ କେନ୍ଦ୍ର ଡ୍ରୋନ୍ ମୂଲ୍ୟର 80% ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆନୁଷଙ୍ଗିକ ଏବଂ ଆନୁଷଙ୍ଗିକ ଚାର୍ଜ କିମ୍ବା ସର୍ବାଧିକ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି 3% ସୁଧରେ ସବସିଡ଼ି ମଧ୍ୟ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି, ଆପଣମାନେ ଯଦି ଡ୍ରୋନ୍ କିଣିଲେ। ତ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଏଥିରେ 10 କୋଟି ମହିଳା ଉପକୃତ ହେବେ। ମାସକୁ ପାଇବେ କେତେ? 15,000 ଟଙ୍କା।
ଅଣ୍ଡା ଆଳୁ ସିଝା ବସେଇ ଦେଇଛି, ରାନ୍ଧି।
ତ ଏହି ତାଲିମ ପରେ ଯେଉଁ ଆପଣମାନଙ୍କୁ ଯେଉଁ ଦରମା ଦିଆଯିବ, ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ ଏହି ଯୋଜନା ବେଶର କୃଷି କ୍ଷେତ୍ରରେ ଏକ ବିପ୍ଳବ ଆଣିବ ବୋଲି ଘୋଷଣା କରାଯାଇଛି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଏବଂ ବଡ଼ ଖବର ମଧ୍ୟ, କାରଣ 15,000 ଟଙ୍କା ମାସକୁ ପାଇବେ ମାନେ ଆପଣମାନେ ଗୋଟେ ସରକାରୀ ଚାକିରିଆଙ୍କ ଦରମା ପାଇବେ। ତ ଇଏ ଥିଲା ପୁରା ଆପଣମାନଙ୍କୁ ନେଇକି ଗୋଟେ ବହୁତ ବଡ଼ ଖବର, ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ମହିଳାମାନଙ୍କୁ ନେଇକି ଯଦି କୌଣସି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।